ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଭଲ ଖବର, 56% ବଢ଼ିବ ଡିଏ, ହୋଲିରେ ମିଳିବ ବଡ଼ ଲାଭ। ତ ଯେଉଁ ସବୁ seventh pay commission DA hike ହେବ, ହୋଲିରେ ବେତନଭୋଗୀ କର୍ମଚାରୀଙ୍କୁ ମିଳିବ ଏକ ବଡ଼ ଉପହାର। ତେଣୁ ମହଙ୍ଗା ଭତ୍ତା 3ରୁ 4% ବଢ଼ିବ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ସେଭେନ୍ଥ ପେ କମିଶନ ଯେଉଁ ଅଛି, ତ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2025ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍, ଯେଉଁଟାକି ଡିୟରନେସ୍ ଆଲାଉନ୍ସ, 3ରୁ 4% ବୃଦ୍ଧି ପାଇପାରେ। ତ ଜାନୁଆରୀ 25ରୁ। ତ ତେଣୁକରି ଆଗକୁ ଯେଉଁ ଅଷ୍ଟମ ବେତନ କମିଶନ ଯେଉଁ ଲାଗୁ ହେବ, ତ ତାହା ପୂର୍ବରୁ ନିଶ୍ଚିତ ଭାବରେ କେତେ ପରସେଣ୍ଟ ଆପଣ ଜାଣିଛନ୍ତି ଭଲ ଭାବରେ, 60% ଡିଏ ବଢ଼ିବାର ସମ୍ଭାବନା ଅଛି। ତ ଏହାପରେ ଡିଏ ହାର 53%ରୁ 56% ପର୍ଯ୍ୟନ୍ତ ହେବ କିମ୍ବା 57%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ଯାହାକି 2025 ଡିସେମ୍ବର ସୁଦ୍ଧା ଆପଣଙ୍କର ଡିଏ 60% ହେଇଯିବାର ସମ୍ଭାବନା ଅଛି। ତ ତାହାକୁ ଲକ୍ଷ୍ୟ କଲେ ବର୍ତ୍ତମାନ 57% ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଆଶା କରାଯାଉଛି। ସୂତ୍ର ଅନୁସାରେ ହୋଲି ପାଖାପାଖି ଏହି ଘୋଷଣା ହେବାର ଆଶା କରାଯାଉଛି, ଯାହାକି ଦ୍ୱାରା 48 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ, ଯାହାକି କେନ୍ଦ୍ରୀୟ କର୍ମଚାରୀ। ତ ସେହି ଅନୁସାରେ ଆପଣମାନଙ୍କ ରାଜ୍ୟ କର୍ମଚାରୀମାନଙ୍କର ମଧ୍ୟ ବଢ଼ିବ, ଯାହାକି ବର୍ତ୍ତମାନ ଯେଉଁ 53%ର ଅଛି, ତା 53ରୁ 56 ହେଇପାରେ କିମ୍ବା 57କୁ ବୃଦ୍ଧି ପାଇପାରେ, ଯାହାକି ଏଇ ଆଗାମୀ ଭବିଷ୍ୟତ ଆଶା କରାଯାଉଛି। ତ ଡିଏ ବୃଦ୍ଧି କେବେ ଘୋଷଣା କରାଯିବ? ତେଣୁ ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ରୀୟ ସରକାରୀ ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରନ୍ତି। ଗତ ବର୍ଷ 2024ରେ ଜାନୁଆରୀରେ 4% ହେଇଥିଲା ଏବଂ ଜୁଲାଇରେ 3% ବୃଦ୍ଧି ଘଟିଥିଲା। ତ ତାହାକୁ ଲକ୍ଷ୍ୟ କଲେ ଆଶା କରାଯାଉଛି 2025ରେ ଜାନୁଆରୀରେ, ତ ଏପର୍ଯ୍ୟନ୍ତ ଯେହେତୁ ହୋଇପାରି ନାହିଁ, ତେଣୁ ଆଶା କରାଯାଉଛି ଯାହାକି ହୋଲିରେ ଆପଣଙ୍କୁ 4% ବଢ଼ିବାର ସମ୍ଭାବନା ଅଛି ଯେ 2025ରୁ ମହଙ୍ଗା ଭତ୍ତାରେ ନୂଆ ହାର ଲାଗୁ ହେବ, ଯାହା ଫେବୃଆରୀ ମାର୍ଚ୍ଚରେ ଆନୁଷ୍ଠାନିକ ଭାବେ ଘୋଷଣା ହେବାର ସମ୍ଭାବନା ଅଛି। ତ ତେଣୁ ଏଥିରେ ଆଶା କରାଯାଉଛି ଯେ ଜାନୁଆରୀରୁ ଲାଗୁ ହେବ, ବଟ୍ ଫେବୃଆରୀ କିମ୍ବା ଲାଷ୍ଟକୁ କିମ୍ବା ମାର୍ଚ୍ଚରେ ଆନୁଷ୍ଠାନିକ ଭାବେ ଘୋଷଣା ହେବାର ସମ୍ଭାବନା ଅଛି। ଆଶା କରାଯାଉଛି AICPI ସୂଚକାଙ୍କ ଆଧାରରେ ବୃଦ୍ଧି ନିଷ୍ପତ୍ତି ନିଆଯିବ ମହଙ୍ଗା ଭତ୍ତା। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, ଯାହାକି AICPI ସୂଚକାଙ୍କ ଉପରେ ନିର୍ଭର କରେ। ଜୁଲାଇରୁ ନଭେମ୍ବର 2024 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ AICPI ସୂଚକାଙ୍କ 144.5 ଏବଂ ଡିଏ ସ୍କୋର ହେଉଛି 55.05%ରେ ପହଞ୍ଚି ସାରିଛି। ତ ତାହାକୁ ଲକ୍ଷ୍ୟ କରି ଏଠାରେ ତଥାପି ଡିସେମ୍ବର 2024 ତଥ୍ୟ ଉପଲବ୍ଧ ହେବା ପରେ ହିଁ ସଠିକ୍ ଅଭିବୃଦ୍ଧି ଆକଳନ କରାଯାଇପାରିବ। ତ ଡିଏ ବୃଦ୍ଧି ଯୋଗୁଁ ଦରମା କେତେ ବୃଦ୍ଧି ପାଇବ? ମହଙ୍ଗା ଭତ୍ତା ବୃଦ୍ଧି ହେବା ଦ୍ୱାରା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆୟରେ ଯଥେଷ୍ଟ ବୃଦ୍ଧି ଘଟିବ। ଯଦି ଡିଏ 3% ବୃଦ୍ଧି ହୁଏ, ତେବେ ସର୍ବନିମ୍ନ ଦରମାରେ କର୍ମଚାରୀଙ୍କର ଦରମା ଏହିପରି ବୃଦ୍ଧି ପାଇବ। ତ ଚାଲନ୍ତୁ ଦେଖିବା କ'ଣ ଅଛି ନା, ପେନ୍ସନଭୋଗୀମାନେ ମଧ୍ୟ ଏହାର ଲାଭ ପାଇବେ। ଯେଉଁମାନଙ୍କର ପେନ୍ସନ୍ 9000 ଟଙ୍କା, ସେମାନଙ୍କର 270 ଟଙ୍କା ଅଧିକ ପାଇପାରିବେ। ଯେତେବେଳେ 1,25,000 ଟଙ୍କା ପେନ୍ସନ୍ ଥିବା ଲୋକମାନେ 3750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବେ। ତ ଯେଉଁ ହିସାବରେ ବୃଦ୍ଧି ହେବ, ତ ସେଇ ହିସାବରେ ପେନ୍ସନ୍ ଆଉ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ବୃଦ୍ଧି ଘଟିବ। ତ ଡିଏ କିପରି ନିଷ୍ପତ୍ତି ନିଆଯାଇଥାଏ, ଚାଲନ୍ତୁ ଜାଣିବା। ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, ଯେଉଁଟାକି CPI IWର 12 ମାସର ହାରାହାରି ଉପରେ ମହଙ୍ଗା ଭତ୍ତା ଆଧାରିତ। ଏହାକୁ ଏପରି ଗଣନା କରାଯାଏ। ତ କିଭଳି ଭାବରେ ନିଷ୍ପତ୍ତି ନିଆଯାଏ, ଆପଣମାନେ ଜାଣିପାରିଲେ। ତ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, ଯାହାକି ଏଇ ଗତ ଜାନୁଆରୀ ମାସରୁ ଏଇଟା ଲାଗୁ ହେବ, ଯାହାକି ଆପଣମାନଙ୍କର ଡିଏ 3ରୁ 4% ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଆସିସାରିଛି ଏଇ ନ୍ୟୁଜ୍ଟି। ତେଣୁ ଆପଣଙ୍କୁ 53% ଥିଲା, 56 ହୋଇପାରେ, ନଚେତ୍ 57% ହୋଇପାରେ ଆଶା କରାଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବାହାରୁନି OSSTET ପରୀକ୍ଷା ଫଳ, ଏଲ୍ଟିଆର୍ ଶିକ୍ଷକ ଆବେଦନରୁ 50,000 ଆଶାୟୀ ପ୍ରାର୍ଥୀ ବଞ୍ଚିତ। ତ ଗତ ମାସରେ ଓଏସ୍ଟିଟିର ପରୀକ୍ଷା ସାରିଥିଲେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇନାହିଁ। ଫଳରେ ବିଇଡ଼ି ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର, ଯେଉଁଟାକି ଏଲ୍ଟିଆର୍ ନିଯୁକ୍ତି ପାଇଁ ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତା 8 ତାରିଖ ଆବେଦନ ଅବଧି ଶେଷ ହେଉଥିଲା ବେଳେ ସେମାନଙ୍କୁ ମଧ୍ୟ ଆବେଦନର ସୁଯୋଗ ଦିଆଯାଉ, ଅନ୍ୟଥା ତୁରନ୍ତ ଓଏସ୍ଟିଟି ପରୀକ୍ଷା ଫଳ ପ୍ରକାଶ କରିବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ 50,000 ଛାତ୍ରଛାତ୍ରୀ ଓଏସ୍ଟିଟି ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ବିଇଡ଼ି ପାସ୍ କରିସାରିଛନ୍ତି। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସେମାନଙ୍କ ନିକଟରେ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଓଏସ୍ଟିଟି ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ସେମାନେ ଆବେଦନରୁ ବଞ୍ଚିତ ହୋଇଛନ୍ତି। ରେଜଲ୍ଟ ପ୍ରକାଶରେ ବିଳମ୍ବ ହେଉଥିବାରୁ ଓଏସ୍ଟିଟି ପରୀକ୍ଷାର୍ଥୀଙ୍କୁ ଆବେଦନ ପାଇଁ ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କ କହିବା କଥା, ଏଲ୍ଟିଆର୍ ପରୀକ୍ଷା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଉ। ମେଧା ତାଲିକା ପ୍ରକାଶ ପାଇବା ବେଳକୁ ସେମାନେ ମଧ୍ୟ ଓଏସ୍ଟିଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବେ, ଅନ୍ୟଥା ସେମାନଙ୍କୁ ନିଯୁକ୍ତିରୁ ବାଦ୍ ଦିଆଯାଇପାରିବ। 50,000 ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତ୍ୱରିତ ପଦକ୍ଷେପ ନେବାକୁ ବହୁ ଆଶାୟୀମାନେ ସାମାଜିକ ଗଣମାଧ୍ୟମ ଏକ୍ସରେ ଦାବି କରିଛନ୍ତି। ଅପରପକ୍ଷରେ ଓଏସ୍ଟିଟି ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି କହିନଥିଲା ବେଳେ ବିଳମ୍ବ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଯିଏକି ନିହାରୀ ମହାନ୍ତି ସୂଚନା ଦେଇଛନ୍ତି। ତ ତେଣୁକରି ଏଥିରୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, କାରଣ ଯେଉଁମାନେ ମେଧାବୀ ବିଇଡ଼ି ଶିକ୍ଷାର୍ଥୀ ଯିଏ ଅଛନ୍ତି, ତ 50,000 ଅଛନ୍ତି। ତେଣୁ ସେମାନଙ୍କୁ ଭବିଷ୍ୟତକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଏବେ ଯେଉଁ ପୋଷ୍ଟଟି ଏଲ୍ଟିଆର୍ ପୋଷ୍ଟ ବାହାରିଛି, ତାହା ମଧ୍ୟ ପୁଣି କେବେ ଆସିବ, ତାହା ଗୋଟେ ଅସମ୍ଭବ କଥା। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଅଛି। ତ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ନିକଟରେ ପହଞ୍ଚିବା ଦରକାର। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ। ତ ଏଥିରେ କ'ଣ ଅଛି ଦେଖନ୍ତୁ। ପ୍ରାପ୍ତେଷୁ ମାନ୍ୟବର ବିଧାୟକ ବିଧାୟିକା। ତ ଯେକୌଣସି ନିର୍ବାଚନ ମଣ୍ଡଳୀକୁ ନେଇକି ଏଠାରେ ଆପଣମାନେ ଦରଖାସ୍ତ ଟିକେ ଦେବେ। ମହାଶୟ ମହାଶୟା, ନମସ୍କାର। ଆମେ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀ ଆପଣମାନଙ୍କୁ ଜଣାଉଛୁ କି ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ସହି ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଓ ବିପର୍ଯ୍ୟୟ ସମୟରେ ନିଜର ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବେ ରାଜ୍ୟବାସୀ ସେବା କରୁଅଛୁ। କିନ୍ତୁ ଅତି ଦୁଃଖ ଆଉ ପରିତାପର ବିଷୟ ଜଣାଉଅଛୁ କି ବିଭିନ୍ନ ବର୍ଗର ଲୋକଙ୍କ ଲାଗି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେଉଥିଲା ବେଳେ ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ କରାଯାଇ ନାହିଁ। ଏହାଫଳରେ ବହୁତ କର୍ମଚାରୀମାନେ ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟା ସମୟରେ ଉନ୍ନତ ଚିକିତ୍ସା ଅଭାବରୁ ଅତୀତରେ ମୃତ୍ୟୁବରଣ କରିଛନ୍ତି, ଆଗକୁ ମଧ୍ୟ ମୃତ୍ୟୁବରଣ କରିବେ। ଏଥିପାଇଁ ଓଡ଼ିଶାର 5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ସମସ୍ତଙ୍କର ପରିବାର ତରଫରୁ ଆପଣଙ୍କୁ ଅନୁରୋଧ କରୁଅଛୁ କି ବିଧାନସଭା ପ୍ରଶ୍ନକାଳରେ ଏବଂ ବିଧାନସଭା ବାହାରେ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ ଉଠାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କର୍ମଚାରୀମାନଙ୍କୁ ସାମିଲ କରି ନ୍ୟାୟ ପ୍ରଦାନ କରିବାକୁ ବୋଲି ଆଶା କରୁଅଛୁ। ତ ଜଣେ ଜନପ୍ରତିନିଧି ଭାବେ ସରକାରୀ କର୍ମଚାରୀମାନଙ୍କର ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ସହ ସରକାରଙ୍କ ଉପରେ ଚାପ ପକାଇବାକୁ ନିବେଦନ, ଯାହାକି ବର୍ତ୍ତମାନ ଅଛନ୍ତି ତାଙ୍କର ଆବାହକ ଯିଏ ଅଛନ୍ତି ବିଜୟ ମଲ୍ଲ, ତ ସେ ଏଠାରେ ଏହି ପତ୍ରଟିକୁ ଆଣିଛନ୍ତି। ତ ସମସ୍ତ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାମାନଙ୍କୁ ଏହି ଦରଖାସ୍ତଟିକୁ ଦିଅନ୍ତୁ। ସେମାନେ ଯେଭଳି ଭାବରେ ଆସନ୍ତାରେ ଦିନରେ ଯେଉଁ ଆପଣଙ୍କର ବସିବ ବିଧାନସଭା ପ୍ରଶ୍ନକାଳ, ତ ସେଥିରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନଟି ଉଠୁ ଆଉ ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଏହାର ଲାଭ ଉଠାନ୍ତୁ, ସେମାନେ ତାଙ୍କୁ ଲାଭ ଉଠେଇ ଦିଅନ୍ତୁ, ଯାହାକି ଲାଗୁ କରନ୍ତୁ ସ୍ୱାସ୍ଥ୍ୟ ବୀମା, ଯେଉଁଟାକି ଗୋପବନ୍ଧୁ ସ୍ୱାସ୍ଥ୍ୟ ଜନ ଆରୋଗ୍ୟ ଯୋଜନା। ତ ଦେଖନ୍ତୁ, ଏଥିରେ କ'ଣ ଅଛି ପ୍ରଶ୍ନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି ଉତ୍ତର ରଖିବେ କି ବିଭିନ୍ନ ବର୍ଗ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦ୍ୱାରା ଲାଭ ପାଇଥିବା ବେଳେ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ସ୍ୱାସ୍ଥ୍ୟ ବୀମାରୁ ଯୋଜନାରୁ ବଞ୍ଚିତ କ'ଣ ପାଇଁ? ତ ଆଗାମୀ ଦିନରେ ସରକାର କର୍ମଚାରୀମାନଙ୍କ ନିମନ୍ତେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ପଦକ୍ଷେପ ନେବେ କି? ତ ଏଇ ପ୍ରଶ୍ନଟିକୁ ପଚରାଯାଉ, ଯାହାକି ସରକାରଙ୍କ ନିକଟରେ ଅନୁରୋଧ ରହିବ ଯେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଯେ ତାଙ୍କୁ ମଧ୍ୟ ଜନ ଆରୋଗ୍ୟ ଯୋଜନାରେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲାଗୁ କରାଯାଉ, ଯାହାକି ସେମାନେ ଲକ୍ଷ ଲକ୍ଷ କର୍ମଚାରୀ ବଞ୍ଚିଯିବେ। ଯାହାକି ଯେଉଁଭଳି ଆକାରରେ ବର୍ତ୍ତମାନ ଯେକୌଣସି ରୋଗ ହେଲେ ଯେତିକି ପଇସା ଅର୍ଥ ଖର୍ଚ୍ଚ କରୁଛନ୍ତି, ସେମାନେ କେଉଁଠୁ ଆଣିବେ? ତେଣୁ ମରିବାଟା ନିଶ୍ଚିତ। ତେଣୁ ଅନୁରୋଧ ରହିବ ସରକାରଙ୍କୁ ଯେ ସେ ନିଶ୍ଚିତ ଭାବରେ ଏହା ପ୍ରତି ବିଚାର କରନ୍ତୁ, ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲାଗୁ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ news, application form licence permission for dharna programme. ତ ଧାରଣା ପ୍ରୋଗ୍ରାମ ପାଇଁ ଏଇ ଆପ୍ଲିକେସନଟି ଘୁରି ବୁଲୁଛି, ଯାହାକି ଦେଖନ୍ତୁ, ଯେଉଁ ଅଲ୍ ଓଡ଼ିଶା ଟିଚର୍ସ ଆସୋସିଏସନ୍ ଯେଉଁ ଅଛି, AOPTA ଅଛି, ତ ସେ ବର୍ତ୍ତମାନ NPS registration ନମ୍ବରରେ ଅଛି। ତ ସେ ବର୍ତ୍ତମାନ ଦାବି ଜଣାଇଛନ୍ତି, ଆସନ୍ତା 14 ତାରିଖ ଦିନ, ଫେବୃଆରୀ 14, 2025ରେ 9ଟା ଏମ୍ରୁ 6ଟା PM ପର୍ଯ୍ୟନ୍ତ ଧାରଣା ଦେବେ ଲୋୟର PMGରେ। ତ ତାହା ପାଇଁ ଏଇ ଆପ୍ଲିକେସନଟି ଆସିସାରିଛି। ତେଣୁ ଏଥିରେ 2000 ମେମ୍ବର ପାର୍ଟିସିପେଟ୍ କରିବେ, ଧାରଣାରେ ପ୍ରୋଗ୍ରାମରେ ବସିବେ, 700 ଓମେନ୍ସ ବସିବେ। ତ ଏଇଠି ବର୍ତ୍ତମାନ ସାଉଣ୍ଡ ମଧ୍ୟ ଅଛି। ତ ଏସବୁ ବିଷୟରେ ତ ଏଠାରେ ଅଛନ୍ତି, ଦେଖନ୍ତୁ, ତ ରଘୁନାଥ ପୂଜାରୀ ଯିଏ ଅଛନ୍ତି ଭୁବନେଶ୍ୱରରେ, ସେ ଆପ୍ଲିକେସନଟି ଦେଇଛନ୍ତି। କାହାକୁ ଦେଉଛନ୍ତି ଦେଖନ୍ତୁ, ଯାହାକି ଆପଣଙ୍କର ଧାରଣା ପାଇଁ, ଆପଣଙ୍କ ପାଇଁ, ଯାହାକି ଆସନ୍ତା 14 ଫେବୃଆରୀରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁ ଦାବି 4200 ଗ୍ରେଡ଼୍ ପେ, ନୋସନାଲ୍ ଇନକ୍ରିମେଣ୍ଟ, ତା ସହିତ ଆପଣଙ୍କର ଯେଉଁ 6 ବର୍ଷର ଠିକା ନିଯୁକ୍ତି, 6 ଆଉ 8 ବର୍ଷର ଯେଉଁ ଠିକା ନିଯୁକ୍ତି ଅଛି, ତାହାକୁ ମୂଳ ଚାକିରି ସହିତ ଗଣନା କରିବା ପାଇଁ ଯେଉଁ ଦାବି ଗୁଡ଼ିକ ଅଛି, ତାହାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ବର୍ତ୍ତମାନ ଧାରଣା ପାଇଁ ଆପ୍ଲିକେସନଟି ଆପ୍ଲାଏ କରାଯାଉଛି। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଏ ଧାରଣାରେ କ'ଣ ଆଲୋଚନା ହେଉଛି, କ'ଣ ସଫଳତା ହେଲା, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।